ରାୟଗଡ଼ା ସହରର ଏକ ସରକାରୀ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ବିଦ୍ୟାଳୟର ଜଣେ ଶିକ୍ଷକ ଛାତ୍ରୀମାନଙ୍କୁ ଅସଦାଚରଣ କରୁଥିବା ଅଭିଯୋଗ କରି ଅଭିଭାବକମାନେ ସ୍କୁଲ ଘେରିଥିଲେ। ଅଭିଯୁକ୍ତ ଶିକ୍ଷକଙ୍କୁ ନିସ୍ତୁକ ମାଡ଼ ମାରି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିବା ପରେ ଟାଉନ ଥାନା ପୋଲିସ ପହଞ୍ଚି ସମ୍ପୃକ୍ତ ଶିକ୍ଷକଙ୍କୁ ଅଟକ ରଖିଛି।
ଦେଖନ୍ତୁ ଏହି ଭିଜୁଆଲକୁ। ପବିତ୍ର ଗୁରୁ ନାମରେ ଲାଗିଛି କଳଙ୍କ। ତଳେ ବସିଛନ୍ତି ଶିକ୍ଷକ, ଆଉ ଘେରି ରହିଛନ୍ତି ଅଭିଭାବକ। ଜଣେ ଅଭିଭାବକ ଶିକ୍ଷକଙ୍କୁ ମାଡ଼ ମାରୁଛନ୍ତି। ଶ୍ରେଣୀ ପ୍ରକୋଷ୍ଠରେ ଛାତ୍ରୀମାନଙ୍କୁ ଅସଦାଚରଣ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ଅସଦାଚରଣର ସୀମା ସରହଦ ଟପିଛନ୍ତି 59 ବର୍ଷୀୟ ଶିକ୍ଷକ। ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ସହକର୍ମୀଙ୍କ ଅନୁପସ୍ଥିତିରେ ଛାତ୍ରୀମାନଙ୍କୁ ଶାରୀରିକ ନିର୍ଯାତନା ଦେଉଛନ୍ତି। ଆଉ ଏହି ଖବର ଜଣାପଡ଼ିବା ପରେ ବିଦ୍ୟାଳୟ ପରିସରରେ ଲାଗି ରହିଥିଲା ଉତ୍ତେଜନା। ଏପରି ଅମାନବୀୟ ଘଟଣା ରାୟଗଡ଼ା ସହରର ଏକ ସରକାରୀ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଶିକ୍ଷକ ମନୋରଞ୍ଜନ ନାୟକଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ କିଛି ଛାତ୍ରୀ ସ୍କୁଲ ଆସିବା ଛାଡ଼ି ଦେଇଛନ୍ତି। ତେବେ କିଛି ପୀଡ଼ିତା ଛାତ୍ରୀ ମା ବାପାଙ୍କୁ କହିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଅଭିଭାବକମାନେ ବିଦ୍ୟାଳୟ ଘେରିବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ କୁଆଡ଼େ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲେ। କିଛି ପୀଡ଼ିତା ଛାତ୍ରୀ ମଧ୍ୟ ଶିକ୍ଷକଙ୍କୁ ମାଡ଼ ମାରିବାକୁ ପଛାଇ ନଥିଲେ।
ଏତେ ଦିନ ସେ ପିଲାମାନେ କିଛି କହୁନଥିଲେ। ଆଜି ମୁଁ ଏଠି ଆସିକି ପଚାରିଲା ବେଳକୁ ସବୁ ପିଲାମାନେ କାନ୍ଦି କାନ୍ଦି କହୁଛନ୍ତି ଯେ ସାର୍ ଆମ ସମସ୍ତଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଖରାପ ବ୍ୟବହାର।
ମା ମାନଙ୍କୁ କହିଲେ ତୁମକୁ ଟିସି ଦେଇଦେବୁ ଆଉ ସ୍କୁଲକୁ ଆସିନା ବୋଲି ମନା କରିଦେବୁ, ଆଉ କାହାକୁ କହୁନା ଏମିତି ବୋଲିକି ବୋଲି ସାର୍ ଡରେଇଲେ ପୁଣି ସାର୍ ପିଲାମାନଙ୍କୁ।
କାହାକୁ କହିଲେ ଟିସି ଦେଇ ସ୍କୁଲରୁ ବିଦା କରାଯିବ ବୋଲି ଅଭିଯୁକ୍ତ ଶିକ୍ଷକ ମନୋରଞ୍ଜନ ନାୟକ ପିଲାଙ୍କୁ ଧମକ ଦେଉଛନ୍ତି। ଏହି ବିଦ୍ୟାଳୟରେ 4 ଶିକ୍ଷକ ଓ 3 ଶିକ୍ଷୟିତ୍ରୀ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ଅନୁପସ୍ଥିତିରେ ଶିକ୍ଷକ ମନୋରଞ୍ଜନ ପିଲାମାନଙ୍କୁ ଅସଦାଚରଣ କରୁଥିଲେ। ଏହି ଘଟଣା ଘଟିବା ପରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ତେଣେ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ଶିକ୍ଷକ ମନୋରଞ୍ଜନ। ଅନ୍ୟପଟେ ତୁରନ୍ତ ଏକ କମିଟି ଗଠନ କରାଯାଇ ଘଟଣାର ତଦନ୍ତ କରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ଆଜ୍ଞା, ମୁଁ ଗାଁକୁ ଯାଇଥିଲି କି ନଥିଲି ଆଜ୍ଞା। ମୁଁ ଏବେ 2 ଦିନ ହେଲା ଆସିଲି, ଏବେ ତୀର୍ଥଯାତ୍ରୀ ତାଙ୍କ ଡ୍ୟୁଟିରେ ବି ଥିଲି। ନାଇଁ ଆଜ୍ଞା, କିଛି ନୁହେଁ, ମିଛ ଆଜ୍ଞା, ପୁରା।
ପିଲାଙ୍କ ପାଇଁ ସୁରକ୍ଷାର ଆବଶ୍ୟକତା ରହିଛି, ତେଣୁକରି ମୁଁ କମିଟି ଗଠନ କରିକି ସେମାନଙ୍କ ବିଷୟରେ ଭଲ ଭାବରେ ବୁଝିବି, ମତାମତ ନେବି, ପ୍ୟାରେଣ୍ଟସ୍ଙ୍କର ମତାମତ ନେବି, ଷ୍ଟୁଡେଣ୍ଟସ୍ଙ୍କର ମତାମତ ନେବି, ଅଭିଯୋଗ ଗୁଡ଼ାକୁ ମୁଁ ନିଜେ ଅବଗତ ହେବି, ତା ଅନୁସାରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି।
ଆଜି ବିଦ୍ୟାଳୟ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୀଡ଼ିତା ଛାତ୍ରୀମାନେ କାନ୍ଦି କାନ୍ଦି ପୋଲିସ ଆଗରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଶିକ୍ଷକଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଅଭିଭାବକମାନେ ଦାବି କରିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।